ବର୍ଷ ବର୍ଷ ଧରି ଅନ୍ଧାରରେ ରାତି କାଟୁଛନ୍ତି ଗ୍ରାମବାସୀ। ରାତି ହେଲେ ହାତରେ ଲଣ୍ଠନ ଧରି ବସୁଛନ୍ତି, ଆଉ ଦିନରେ ସୂର୍ଯ୍ୟ ଆଲୋକରେ ଘର କାମ କରୁଛନ୍ତି। ନିଜର ଅସୁବିଧାକୁ ନେଇ ବାରମ୍ବାର ଜଣେଇଲେ ସୁଦ୍ଧା ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି ବିଭାଗୀୟ କର୍ମଚାରୀ। ବିଜୁଳି ଆଲୋକଠାରୁ ଅନେକ ଦୂରରେ ରହିଛି ଅନେକ ଅଞ୍ଚଳ, ଯେଉଁଠାରେ ଆଜି ବି ଲୋକମାନେ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି। ନା ତାଙ୍କ ପାଖରେ ପହଞ୍ଚି ପାରୁଛି କୌଣସି ପ୍ରଶାସନିକ ସୁବିଧା, ନା ତାଙ୍କୁ ମିଳିପାରୁଛି କୌଣସି ପ୍ରକାର ସାହାଯ୍ୟ। ଖାଦ୍ୟ ପାଖରୁ ଆରମ୍ଭ କରି ବାସଗୃହ ପର୍ଯ୍ୟନ୍ତ ସବୁ ଜାଗାରେ ପଛରେ ରହିଛନ୍ତି ସେମାନେ। ସହରଠାରୁ ଅନେକ ଦୂରରେ ସେମାନଙ୍କର ବସତି ଗଢ଼ି ଉଠିଥିବା ବେଳେ ଅନେକ ପ୍ରଶାସନିକ ସୁବିଧା ବିଷୟରେ ଖବର ମଧ୍ୟ ପହଞ୍ଚି ପାରୁନି। ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଏକ ଗାଁ ବିଷୟରେ, ଯେଉଁ ଗାଁରେ ବିଜୁଳି ଆଲୋକ ଦେଖିବା ଲୋକଙ୍କ ପାଇଁ ସାତ ସପନ। ଟିଭି, ମୋବାଇଲ ହେଉ କିମ୍ବା ବିଜୁଳି ବତିଟିଏ, ସବୁକିଛି ବ୍ୟବହାର ପାଇଁ ବିଦ୍ୟୁତର ଆବଶ୍ୟକତା ହେଉଥିବା ବେଳେ ଡିବି ଆଉ ଲଣ୍ଠନର ଆଲୋକରେ ରାତି କାଟୁଛନ୍ତି ଏହି ଗାଁର ଲୋକେ। ତେବେ ଏମିତି ଏକ ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବେଡ଼ାଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ଦାନିକାପେଲ ଗାଁରେ। ଗ୍ରାମବାସୀଙ୍କ ଅନେକ ଅନୁରୋଧ କ୍ରମେ ଗାଁକୁ ବିଦ୍ୟୁତର ସଂଯୋଗ ହୋଇଥିଲା ସତ, କିନ୍ତୁ 2 ବର୍ଷ ପରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ସୁଲିମରୁ ଦାନିକାପେଲ ମଧ୍ୟରେ ଏକ ଗଛ ପଡ଼ି ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ବିଚ୍ଛିନ୍ନ ହୋଇଗଲା। ବିଦ୍ୟୁତ ଖୁଣ୍ଟ ଉଠାଯାଇଥିଲା ନା ଛିଣ୍ଡିଥିବା ତାରକୁ ସଂଯୋଗ କରାଯାଇଥିଲା। ତାର ଛିଣ୍ଡି ହାରାହାରି 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ ବିଭାଗର ନିଘା ନଥିଲା, ଯାହାଫଳରେ 6 ବର୍ଷ ଧରି ଅନ୍ଧାରରେ ଜୀବନ ବିତାଉଥିଲେ ଦାନିକାପେଲ ଗ୍ରାମବାସୀ। ସୂଚନା ଅନୁସାରେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିଲା, ହେଲେ ବିଦ୍ୟୁତ ଉପଭୋକ୍ତାଙ୍କ ନାଁରେ ହଜାର ହଜାର ଟଙ୍କାର ବିଲ୍ ଆସୁଥିବା ଅଭିଯୋଗ ହୋଇଥିଲା।
ଆମର ଗାଁ ଏବେ କରେଣ୍ଟ ଜଳିଲା। କରେଣ୍ଟ ନାଇଁ ଜଳି କରି 5 ବର୍ଷରୁ କରେଣ୍ଟ ନାଇଁ ଜଳୁଥିଲା। ଏବେ ଆମେ କରେଣ୍ଟ ଜଳିଲାକେ ଆମେ ଖୁସିରେ ଖାଉଛୁ, ଖୁସିରେ ରହୁଛୁ।
ଏ ସମ୍ପର୍କରେ ଅଗଷ୍ଟ ମାସ 14 ତାରିଖ ମଙ୍ଗଳବାର ଦିନ ସର୍ବପ୍ରଥମେ ଆମ A1 ଟିଭିରେ ଖବର ପ୍ରକାଶ ପାଇଥିଲା। ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇଛି ବିଦ୍ୟୁତ ବିଭାଗ। 6 ବର୍ଷ ଧରି ବିଚ୍ଛିନ୍ନ ହୋଇପଡ଼ିଥିବା ବିଦ୍ୟୁତକୁ ମାତ୍ର 13 ଦିନ ଭିତରେ ସଂଯୋଗ କରିଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଥିବା ବେଳେ ଖବର ପ୍ରଚାର ପରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଥିବା ଗ୍ରାମବାସୀ କହିଛନ୍ତି। ଆଉ ଏବେ ବିଜୁଳି ଆଲୋକ ପାଇ ଦାନିକାପେଲ ଗ୍ରାମବାସୀ ଖୁସି ହେବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
6 ବର୍ଷ କି 7 ବର୍ଷ ହେଇଥିଲା ନା କରେଣ୍ଟ ନାଇଁ ଜଳିଥାଇ ଯେ ବିଶ୍ୱନାଥପୁର ଯାଇକରି କହିଥିଲୁ, ତାପରେ ବନ୍ଦ ପାଟକ ଚରକେ ଯାଇକରି କହିଥିଲୁ, କଥାପି ନାଇଁ ବନେଇ ଦେଉଥିଲେ। ମିଡ଼ିଆ ଆମର ମିଡ଼ିଆ ଆଜ୍ଞା ମାନକେ କହିଲା କି ନାଇଁ କି ଭିଡ଼ିଓ ବନେଇ କରି ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ଆସି ବନେଇଦେଲେ। ଧନ୍ୟବାଦ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।